ପଶୁ ଏବଂ ମଣିଷ ମଧ୍ୟରେ ଅନାବିଳ ସ୍ନେହ। ପାଳିତ ମାର ମମତାରେ ପାଗଳ ଜଙ୍ଗଲୀ ଜନ୍ତୁ। ନା ଧରି ଡାକିଲେ ଜଙ୍ଗଲ ଭିତରୁ ଧାଇଁ ଆସୁଛି। ବନବିଭାଗ ଜଙ୍ଗଲରେ ଛାଡ଼ିଦେଲେ ମଧ୍ୟ ଜଙ୍ଗଲରେ ରହିବା ପାଇଁ ନାରାଜ ଜଙ୍ଗଲୀ ଜନ୍ତୁ। ସେଥିପାଇଁ ତ ପୁଣି ପାଳିତା ମାଙ୍କ ଘରକୁ ଚାଲି ଆସିଛି ବାରହା। ଏ ଘଟଣାଟି ହେଉଛି କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ଅନ୍ତର୍ଗତ ବିମଳା ରେଞ୍ଜ ଅଞ୍ଚଳରେ। 10 ମାସ ତଳେ ଜଙ୍ଗଲରୁ ଜାଳେଣୀ କାଠ ଆଣିବାକୁ ଯାଇଥିବା ବେଳେ ବାରହା ଛୁଆଟିକୁ ପାଇଥିଲେ ପୁରୁଷୋତ୍ତମପୁର ଗାଁର କୁନ୍ତଳା କୁମାରୀ ପେଣ୍ଠେଇ। ଜଙ୍ଗଲ ଭିତରେ ବାରହା ଛୁଆଟି ଅସହାୟ ଅବସ୍ଥାରେ ପଡ଼ି ରହିଥିଲା। କୁନ୍ତଳା ତାକୁ ଉଦ୍ଧାର କରି ଘରକୁ ଆଣିଥିଲେ। ଘରେ ନିଜ ପିଲାଙ୍କ ଭଳି ସ୍ନେହ ମମତା ଦେଇ ପାଳିଥିଲେ। ବାରହାକୁ ସ୍ନେହରେ ଢୁର ବୋଲି ଡାକୁଥିଲେ କୁନ୍ତଳା ଓ ତାଙ୍କ ପରିବାର। କ୍ଷୀର ଭାତ ଖାଇବାକୁ ଦେବା ସହିତ ଗୀତ ଗାଇ ବାରହାକୁ ନିଜ ପିଲା ଭଳି ଶୁଆଉଥିଲେ। ଜଙ୍ଗଲୀ ଜନ୍ତୁ ମଧ୍ୟ ମଣିଷର ପ୍ରେମରେ ପଡ଼ିଯାଇଥିଲା। ଘରେ ରହିବା ସହିତ ଗୃହପାଳିତ ପଶୁଙ୍କ ସହିତ ବେଶ୍ ଖୁସିରେ ଖେଳକୁଦ କରୁଥିଲା। କିନ୍ତୁ ଆଇନ ଅନୁଯାୟୀ ଜଙ୍ଗଲୀ ଜନ୍ତୁ ଘରେ ପାଳିବା ଅପରାଧ। ସ୍ଥାନୀୟ ଲୋକେ ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ବାରହାକୁ କୁନ୍ତଳାଙ୍କର ଘରୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ବନ ବିଭାଗ କିଛି ଏପରି କରିଥିଲା। ଗତ 9 ତାରିଖରୁ ବନ କର୍ମଚାରୀ ସମାକୋଇ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିଲେ ଏହି ବାରହାକୁ। ହେଲେ ଜଙ୍ଗଲରେ ରହିବା ପାଇଁ ବାରହାର ଇଚ୍ଛା ନାହିଁ। ଜଙ୍ଗଲ ପରିବେଶ ସହିତ ଆଉ ଖାପ ଖୁଆଇ ପାରୁନାହିଁ ବାରହା। ପାଳିତ ମାକୁ ଭୁଲି ପାରୁନାହିଁ ଢୁର କି ଢୁରକୁ ଭୁଲି ପାରୁନାହାନ୍ତି କୁନ୍ତଳା। ଜଙ୍ଗଲ ଭିତରେ ଟିଫିନ ଭାତ ଧରି ବୁଲୁଛନ୍ତି ମହିଳା। ବାରହାର ନାଁ ଧରି ଡାକୁଛନ୍ତି ଆଉ କହୁଛନ୍ତି ସେ କିଛି ଖାଇନଥିବ, ଭୋକରେ ଥିବ। ତାଙ୍କ ଡାକ ଶୁଣିଲେ ସେ ଆସିବ। ଆଉ ଏବେ ଠିକ୍ ସେମିତି କିଛି ହୋଇଛି। ବାରହା ଢୁର ପୁଣି କୁନ୍ତଳାଙ୍କ ଘରକୁ ଫେରି ଆସିଛି।